ଓଡ଼ିଶା ହୋମିଓପାଥିକ ଫିଲଡ କର୍ମଚାରୀ ସଂଘ ପକ୍ଷରୁ ଏକଦିନିଆ ଆଶୁ ଚିକିତ୍ସା ତାଲିମ ଶିବିର ସ୍ଥାନୀୟ ଲିଙ୍କ ରୋଡ ସ୍ଥିତ ଦି ଲିଙ୍କ I hospital ସଭାଗୃହଠାରେ ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଦି ଲିଙ୍କ I hospital ନିର୍ଦ୍ଦେଶକ ରୋଟାରିଆନ ଆଲୋକ କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁଜିତ ସେନାପତି ଯୋଗଦେଇ ଆଶୁ ଚିକିତ୍ସା ତାଲିମ ଉପରେ ଆଲୋଚନା କରିଥିଲେ। ପ୍ରଥମେ ନିଜକୁ ସୁରକ୍ଷିତ ରଖି ଦୁର୍ଘଟଣାରେ ଆହତ ଲୋକମାନଙ୍କୁ କିପରି ଭାବେ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାହା ଉପରେ ବିବୃତ୍ତି ରଖିଥିଲେ। ଡାକ୍ତର ବିକାଶ ପ୍ରସାଦ ଆଶୁ ଚିକିତ୍ସା ତାଲିମ ଦେଇଥିଲେ। ଓଡ଼ିଶା ହୋମିଓପାଥିକ ଫିଲ୍ଡ କର୍ମଚାରୀ ସଂଘର ସଭାପତି ଶିବବଲ୍ଲଭ ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ହୃଷିକେଶ ନନ୍ଦ, ସହ ସମ୍ପାଦକ ଜଗଦୀଶ ପୃଷ୍ଟି, ଉପସଭାପତି ମୁରଲୀଧର ସାହୁ, ଅଶୋକ କୁମାର ରଥ, କୈଳାସ ଚନ୍ଦ୍ର ସାହୁ, ନିହାରଞ୍ଜନ ସାହୁ ଏହି ଶିବିରରେ ଉପସ୍ଥିତ ଥିଲେ। ଏହି ଶିବିରରେ ତାଲିମ ନେବା ପାଇଁ ଅନେକ ହୋମିଓପାଥିକ ଫିଲ୍ଡ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀନିବାସ ରଣା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନନ୍ଦ, ମୁଁ ଓଡ଼ିଶା ହୋମିଓପାଥିକ ଫିଲ୍ଡ ଷ୍ଟାଫ୍ ଆସୋସିଏସନ୍ ସେକ୍ରେଟାରୀ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଲିଙ୍କ I hospital ମିଳିତ ଆନୁକୂଲ୍ୟରେ କରିଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଫିଲ୍ଡ ଷ୍ଟାଫ୍ ସବୁବେଳେ ମାର୍କେଟରେ ବା ଫିଲ୍ଡରେ କାମ କରୁଥାନ୍ତି, ସବୁବେଳେ ରୋଡ଼ରେ ଯାଉଥାନ୍ତି, ବିଭିନ୍ନ ପରିସ୍ଥିତିର ସେ ସମ୍ମୁଖୀନ ହୁଅନ୍ତି, ଆକ୍ସିଡେଣ୍ଟାଲ ସମ୍ମୁଖୀନ ହୁଅନ୍ତି। ତ ଆମେ ସେଇ ଆକ୍ସିଡେଣ୍ଟ ସମୟରେ ନିଜେ ହୁଅନ୍ତୁ ବା ତାଙ୍କର ଅନ୍ୟ କୌଣସି ଲୋକର ରାସ୍ତାରେ ଏଇ ଦୁର୍ଘଟଣା ଦେଖିଲେ କେମିତି ତା'ର ପ୍ରତିକାର କରିହେବ, ଆମେ ସମ୍ୟକ ଧାରଣା ଆଜି ଗୋଟେ ସେସନ୍ ରଖିଥିଲୁ, ଫାଷ୍ଟ ଏଡ଼୍ ସେସନ୍ ରଖିଥିଲୁ। ଏଇଥିରେ ଆମର ପ୍ରାୟ 50 ପିଲା ଆଜି ଯୋଗଦାନ କରିଥିଲେ। ଆଜି କୌଣସି କାରଣରୁ ଫେଷ୍ଟିଭ୍ ସିଜନ୍ ଦିନ ଅଛି ବୋଲି ଟିକେ କମିଲେ, ନହେଲେ ଆମର ସମସ୍ତ ପିଲାଙ୍କୁ ଏଇଟା ଆମେ ପରକ୍ଷଣରେ ଶିକ୍ଷା ଦେବୁ।
ଆଜି କଟକ ସହରରେ ଏହା ହେଇଛି, କାଲି ଆଗାମୀ ଦିନରେ
ହଁ, ଏଇଟା ଆମର ହେଉଛି ଅଲ୍ ଓଡ଼ିଶା ଅର୍ଗାନାଇଜେସନ୍। ତେଣୁ ଆମେ କାଳକ୍ରମରେ ଏଇଟା ଆମର ସାଉଥକୁ ଆଉ ଆମର ୱେଷ୍ଟର୍ଣ୍ଣକୁ, ଏ ସବୁ ପଟରେ ଆମେ ସବୁ ପିଲାଙ୍କୁ ଏହାର ଶିକ୍ଷା ଦେବୁ। ଆଉ ଏହାର ଶିକ୍ଷା ଦ୍ୱାରା ସେମାନେ ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟର ଜୀବନ ବି ବଞ୍ଚାଇବାରେ ସହାୟକ ହେବ।
ଆଜି ହେଉଛି ରଜ ମହୋତ୍ସବ।
ଆଜି ହେଉଛି ରଜ ମହୋତ୍ସବ। ଆଜି ଏଇ ରଜ ମହୋତ୍ସବରେ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଆସୋସିଏସନ୍ର ସବୁ ପିଲାମାନେ ଏଠି ଯୋଗ ଦେଲେ, ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ତା ସାଥିରେ ରଖିଛୁ। ଆଉ ତା ସହିତ ଆମେ ଆମର ମଧ୍ୟ ଥିବା କିଛି ଆଲୋଚନା ବି କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଫାଷ୍ଟ ଏଡ଼୍ ପାଇଁ ଆମେ ବେଶୀ ଗୁରୁତ୍ୱ ଏଥିପାଇଁ ଦେଇଥିଲୁ ଯେ ଗତ ଦିନରେ କିଛି ପିଲାଙ୍କର ଆମର ଅସୁବିଧା ହେଇଥିଲା, ଏଇ ରୋଡ଼ ଆକ୍ସିଡେଣ୍ଟରେ କିଛି ପ୍ରାଣ ଚାଲି ଯାଇଥିଲା। ତ ଆମେ ପ୍ରତ୍ୟେକ ପିଲାଙ୍କୁ ସେଥିପାଇଁ ଶିକ୍ଷିତ କରିବାକୁ ଚାହୁଁଛୁ ଯେ ସେମାନେ ଏଇସବୁ ବିଷୟରେ ଜ୍ଞାନ ଆହରଣ ଥିଲେ ଅନ୍ୟ ସମୟରେ ଅନ୍ୟକୁ ସାହାଯ୍ୟ କରିପାରିବେ, ନିଜେ ବି ରକ୍ଷା ପାଇପାରିବେ।
Dr. Alok Kumar Sahu, founder cum Chief Executive Director, The Link Eye Hospital and Research Institute.
ଆଜି ଲିଙ୍କ I hospital ଭିତରେ ଗୋଟେ ସହବନ୍ଧିତ କାର୍ଯ୍ୟକ୍ରମ ବା ଟ୍ରେନିଂ ପିରିୟଡ଼ ଚାଲିଛି ଦୁର୍ଘଟଣା। ତ କେତେବେଳେ କ'ଣ ଆସିବ ତା ପୂର୍ବରୁ ସାର୍, ଆପଣଙ୍କ ଆଖିର ଯତ୍ନ ଦୁର୍ଘଟଣା କେମିତି ନେବା?
ତା ପୂର୍ବରୁ ମୁଁ ଟିକେ ଏଲାବୋରେଟଲି କହିଦେଉଛି। ଏଇଟା ହେଉଛି ଓଡ଼ିଶା ହୋମିଓପାଥିକ୍ ଫିଲ୍ଡ ଆସୋସିଏସନ୍ ତରଫରୁ ଯେଉଁ ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଦୁର୍ଘଟଣା ଜନିତ ସମସ୍ୟାରୁ କିଭଳି ସେମାନେ ଲୋକମାନଙ୍କୁ ସଚେତନ କରିପାରିବେ, ସେ ବିଷୟରେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଇଛି। ଏହି ଟ୍ରେନିଂ ପ୍ରୋଗ୍ରାମରେ ଅନ୍ୟୁନ 40 ଜଣ ଭଲେଣ୍ଟିୟର୍ସ ଓଡ଼ିଶାରୁ ଆସି ଆଜି ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଆମର ଏକ ଦିବସୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ସହିତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ଟ୍ରେନିଂ ଦେଲେ ଆମେ ସମାଜରୁ ଦୁର୍ଘଟଣା ଜନିତ ସମସ୍ୟାକୁ ରୋକିଦେଇପାରିବା। ଆପଣ ଯେଉଁ କଥାଟି ପଚାରିଲେ ଯେ ଦୁର୍ଘଟଣା ସମୟରେ ଆଖିର କିଭଳି ଯତ୍ନ ନେଇହେବ, ତେଣୁ ଦୁର୍ଘଟଣା ଅଲୱେଜ୍ ଦୁର୍ଘଟଣା, accident is always accident. ତେଣୁ ଆକ୍ସିଡେଣ୍ଟକୁ ଆମେ ମାନେ ତାକୁ ଯଦି ଆମେ ଠିକ୍ ରୂପରେ ତାକୁ ଆମେ ହସ୍ପିଟାଲାଇଜ୍ କରିପାରିବା, ଗୋଟେ ଗୋଲ୍ଡେନ୍ ପିରିୟଡ଼ ଅଛି, ଯେଉଁ ଗୋଲ୍ଡେନ୍ ପିରିୟଡ଼ରେ 24 ଘଣ୍ଟା ଭିତରେ ଓଡ଼ିଶା ସରକାରଙ୍କର ଗୋଟେ ବ୍ୟବସ୍ଥା ରହିଛି। ଯଦି ଆକ୍ସିଡେଣ୍ଟର 24 ଘଣ୍ଟା ଭିତରେ ଆପଣ ଯେକୌଣସି ହସ୍ପିଟାଲକୁ ନେଇଯାଇପାରିବେ, ତାହେଲେ ହୁଏତ ରୋଗୀଟି ବଞ୍ଚି ଯାଇପାରେ। ଏବଂ ତା ପାଇଁ ଓଡ଼ିଶା ସରକାର ଗୋଟେ ଗୁଡ୍ ସମରିଟେରିଆନ୍ ଆକ୍ଟ ମଧ୍ୟ କରିଛନ୍ତି ଏବଂ ଗୁଡ୍ ସମରିଟାନ୍ ଆକ୍ଟରେ ତାକୁ ମଧ୍ୟ କିଛି ଅର୍ଥ ସହାୟତା ରହିଛି। ଆଗରୁ ଯେଉଁ ଲୋକମାନଙ୍କର ଭୟଭୀତ ଥିଲା ବା ଦୁର୍ଘଟଣା ଜନିତ କେସ୍ ଲୋକମାନଙ୍କୁ ଲାଗୁଥିଲା, ଆଉ ସେ ଜିନିଷ ନାହିଁ। ତେଣୁ ପ୍ରତ୍ୟେକ ଲୋକ ନିର୍ଦ୍ୱନ୍ଦ୍ୱରେ ସେ ପୋଲିସ ଷ୍ଟେସନକୁ ଯାଇକରି ବା ଡାକ୍ତରଖାନାକୁ ଯାଇକରି ରୋଗୀଟିକୁ ପହଞ୍ଚେଇ ଦେଇପାରିବେ ଏବଂ ପହଞ୍ଚେଇ ଦେଲେ, ଯଦି ସେ ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇପାରିଛନ୍ତି, ସରକାର ମଧ୍ୟ ତାଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ଅଛି। ତେଣୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଯେଉଁ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣାକୁ ସମାଜରେ କୌଣସି ବ୍ୟକ୍ତି ନ ଏଡ଼େଇକିରି ତାକୁ ଯାଇ ତା ପାଖରେ ପହଞ୍ଚି ଏବଂ ତାକୁ ସମ୍ମୁଖୀନ ହୋଇ ହସ୍ପିଟାଲକୁ ନେବା ପାଇଁ ଅନୁରୋଧ କରୁଛି।
ସାର୍, ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ହେଲା, ଆଜି ଆପଣଙ୍କର ଦ ଲିଙ୍କ ହସ୍ପିଟାଲ ହେଲା, ସେ ଯେଉଁ।